ନୀଳକନ୍ଦରରୁ ବଡ଼ଦାଣ୍ଡକୁ ଓହ୍ଲାଇ ଆସିଲେ ମହାବାହୁ। ବିନା ଭକ୍ତରେ ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କଲେ ତିନି ଠାକୁର। ସୁରୁଖୁରୁରେ ରୀତିନୀତି ସହ ସମ୍ପନ୍ନ ହେଲା ରଥଯାତ୍ରା। ରଥ ଟାଣିଲେ ସୀମିତ ସଂଖ୍ୟକ ସେବାୟତ। ସମୟ ପୂର୍ବରୁ ଶରଧା ବାଲିରେ ଲାଗିଲା ତିନି ରଥ। ଟିଭି ପରଦାରେ ମହାପ୍ରଭୁଙ୍କ ଲୀଳାଖେଳା ଦେଖି ଭକ୍ତ ହେଲେ ବିଭୋର। କାର୍ଯ୍ୟାଳୟରେ ଘୋଷଯାତ୍ରାର ସିଧା ପ୍ରସାରଣ ଦେଖିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟବାସୀଙ୍କ ସୁଖ ସମୃଦ୍ଧି କାମନା କଲେ। ଦିଲ୍ଲୀ ହୌଜଖାସ ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରଥଯାତ୍ରା ପାଇଁ ସୁପ୍ରିମକୋର୍ଟଙ୍କ ସର୍ତ୍ତାବଳୀ କଡ଼ାକଡ଼ି ହେଲା ପାଳନ। ବିଧି ରକ୍ଷା ପାଇଁ ଦେଶର ଅନ୍ୟ ମନ୍ଦିରରେ ପାଳିତ ହେଲା ପ୍ରତୀକାତ୍ମକ ରଥଯାତ୍ରା। ଚିଲିକା କାଙ୍କଣ ଶିଖରୀ ଲୀଳାକ୍ଷେତ୍ରରେ ଡଙ୍ଗାରେ ବୁଲିଲେ ମହାବାହୁ। ରଣକ୍ଷେତ୍ର ପାଲଟିଲା କଂଗ୍ରେସ ଭବନ, ବୁଲିଲା ଖଣ୍ଡା। ଯୁବ କଂଗ୍ରେସର ନୂଆ ସଭାପତି ସ୍ମୃତିରଞ୍ଜନ ଲେଙ୍କାଙ୍କ ଦାୟିତ୍ୱ ଗ୍ରହଣ ପୂର୍ବରୁ ସମର୍ଥକ ଓ ବିରୋଧୀ ମୁହାଁମୁହିଁ। ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସର ଲାଠିଚାର୍ଜ। ଘଟଣାର ତଦନ୍ତ ପାଇଁ ଚାରିଜଣିଆ କମିଟି ଗଠନ। କାଳ ହେଲା ଟିକଟକ୍ ନିଶା। ଜଗତସିଂହପୁର ମାଛଗାଁ ଦେବୀ ନଦୀରେ ଭାସିଗଲେ ଚାରି ଛାତ୍ରୀ। ଜଣକର ମୃତ୍ୟୁ, ଗୁରୁତର ଅବସ୍ଥାରେ ଉଦ୍ଧାର ହେଲେ ତିନି ଜଣ।